ଯେବେ ତୁମେ କାହା ପାଇଁ ଭଲ କରୁଥାଅ, ତେବେ ତୁମ ପାଇଁ ମଧ୍ୟ କିଛି ଭଲ ହିଁ ହେଉଥାଏ। ଏଇ ଭରସା ସହ ଜୀବନରେ ଆଗକୁ ବଢ଼ି ଚାଲ, ଦେଖିବ ଜୀବନ କେତେ ସୁନ୍ଦର ହୋଇଯିବ। ସକାଳ ହେବା ପର୍ଯ୍ୟନ୍ତ ଫୁଲ ବି ଜାଣିନଥାଏ କି ତାକୁ ମନ୍ଦିରକୁ ଯିବାକୁ ହେବ ୟା ଶ୍ମଶାନକୁ। ସେଥିପାଇଁ ଜୀବନର ପ୍ରତିଟି ମୁହୂର୍ତ୍ତକୁ ହସି ଖେଳି ଜିଇଁବାକୁ ଚେଷ୍ଟା କର। ଚିନ୍ତା କରିବା ଛାଡ଼ିଦିଅ ଆଉ କାମ କରିବା ଆରମ୍ଭ କରିଦିଅ, କାହିଁକି ନା ଚିନ୍ତା କରିବା ଦ୍ୱାରା ଆପଣ କିଛି ବି ବଦଳେଇ ପାରିବେ ନାହିଁ। କ'ଣ ଆପଣ କେବେ କ୍ଷମା କରିପାରିବେ ସେଇ ଲୋକକୁ, ଯିଏ ଆପଣଙ୍କ ସହ ଭଲ ପାଇବାର ଭଲ ଅଭିନୟ ତ କଲା, କିନ୍ତୁ ଜୀବନ ସାରା ପାଇଁ ଆପଣଙ୍କର ସାଙ୍ଗରେ ରହିଲାନି? ଯଦି ହୀରା କ'ଣ ଜାଣିବା ପାଇଁ ଚାହୁଁଛ, ତେବେ ଅନ୍ଧାରକୁ ଅପେକ୍ଷା କରିବାକୁ ପଡ଼େ। ସୂର୍ଯ୍ୟ ଆଲୋକରେ ତ କାଚ ଟୁକୁଡ଼ା ମଧ୍ୟ ଚମକିଥାନ୍ତି। ସେଥିପାଇଁ ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖ ଆଉ ଆଗକୁ ବଢ଼ି ଚାଲ। ସଫଳତା ଦୂର ନୁହନ୍ତି। ଜୀବନରେ ଯଦି ପାରୁଛ, ଟଙ୍କା ପଇସା କମେଇ ଦିଅ, କାହିଁକି ନା ଏଠି ଟଙ୍କା ପଇସାରେ ସବୁକିଛି ବିକ୍ରି ହୋଇଯାଏ। ଆରେ ଟିକେ ଟଙ୍କା ପଇସା ହୋଇଗଲେ ନିଜ ଭାଇମାନଙ୍କୁ ମୁଁ ବଦଳି ଯିବାର ଦେଖିଛି। ଆଉ ଏଠି ଲୋକେ କୁହନ୍ତି, ନିଜର ସବୁବେଳେ ନିଜର ହିଁ ହୋଇଥାଏ। କେଉଁ କଥାକୁ ଆଉ କେଉଁ ଜିନିଷକୁ ନେଇ ଘମଣ୍ଡ କରିବ ବନ୍ଧୁ? ଏ ରାସ୍ତାର ଶେଷ ସେଇ ଶ୍ମଶାନ ହିଁ ହୋଇଥାଏ। ଭରସାରେ ତୁମେ ଏତେ ବି ଅନ୍ଧ ହେଇ ନଯାଅ, ଯେମିତିକି ସେ ଲୋକର ଅସଲି ଚେହେରା ଆପଣଙ୍କୁ ଦେଖାଯିବ ନାହିଁ। ଯଦି ଭରସା ଆଉ ବିଶ୍ୱାସ କରିବାର ଅଛି, ତେବେ ନିଜ ଉପରେ କର। ଅନ୍ୟ ଉପରେ କରିଲେ କେବଳ ଦୁଃଖ ହିଁ ପାଇବ। କିଏ କହୁଛି ଏଠି ଲୋକମାନେ ସାରା ଜୀବନ ମଧ୍ୟ ସାଥ ଦେଇପାରନ୍ତି? ତମେ ଟିକେ ଆଗକୁ ଯାଇ ଦେଖ, ସମସ୍ତେ ତମ ଗୋଡ଼ ଭିଡ଼ିବାକୁ ଆଗେଇ ଆସିବେ। ଦିନେ ମୋ ସମ୍ପର୍କୀୟ ମୋତେ ପଚାରିଲେ, ତୁ ତ ଜୀବନରେ ବହୁତ ଆଗକୁ ଯିବୁ। ମୁଁ ମଧ୍ୟ ସେମାନଙ୍କୁ ହସିକି ପଚାରିଲି, ମୋ ଆଗକୁ ଯିବାଟା କ'ଣ ତମେମାନେ ସହିପାରିବ? ସେଇ ମଣିଷ କେବେ ତା ଜୀବନରେ ହାରେନି ଯିଏ ଦେଖିବା ପାଇଁ ଦୁର୍ବଳ, ବରଂ ସେଇ ମଣିଷ ତା ଜୀବନରେ ହାରିଯାଏ ଯିଏ ତା ଚିନ୍ତାଧାରାରୁ ଦୁର୍ବଳ। ନିଜର ମନକୁ ନେଇ ଆଶା ଆଉ ଭରସା ସହ ଗୋଟିଏ ଥର ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବାକୁ ହିଁ ଜୀବନ କୁହାଯାଏ, କାହିଁକି ନା ଏଠି ହାରିବା ଆଉ ଜିତିବା ଜୀବନର ନିୟମ ହୋଇଥାଏ। ସତ କଥା ବନ୍ଧୁ, ସମୟ ଥିବା ଅବସ୍ଥାରେ ସବୁକିଛି ପରିବର୍ତ୍ତନ କରିବାକୁ ଚେଷ୍ଟା କର। ଆଉ ଯେବେ ସମୟ ପରିବର୍ତ୍ତନ କରାଇବ ନା, ତେବେ କଷ୍ଟ ବହୁତ ହେବ। ପରିବର୍ତ୍ତନ ହିଁ ଜୀବନର ନିୟମ। ସମୟ ସହ ନିଜକୁ ବଦଳେଇ ଦେବାରେ ବିଶ୍ୱାସ ରଖ।